ହ୍ୟାଲୋ ମୋର ଓଡ଼ିଶାର ପ୍ରିୟର ଛାତ୍ରଛାତ୍ରୀମାନେ, ଆସନ୍ତୁ ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ଧାରା ବହିଟିର ପିଲାମାନେ ଆମେ ଗଳ୍ପ ଟିକେ ଦେଖିପାରୁଥିବେ, ପତାକା ଉତ୍ତୋଳନ, ଯାହାର କି ଗାଳ୍ପିକ ଅଛନ୍ତି ସୁରେନ୍ଦ୍ର ମହାନ୍ତି। ପିଲାମାନେ, ସେଇ ପାଠଟିର ବା ସେଇ ଗଳ୍ପଟିର ପିଲେ ଆମେ ଆଜି ପ୍ରଶ୍ନର ଉତ୍ତର ଗୁଡ଼ାକ ଦେବା ପିଲେ। ତାହେଲେ ଚାଲନ୍ତୁ ପିଲେ, ଆଉ ଆପଣ ଏ ପ୍ରଶ୍ନ ସମସ୍ତ ପ୍ରଶ୍ନକୁ ବାରମ୍ବାର ଦେଖିବା ସହିତ ଅଭ୍ୟାସ କରିଦେବେ, ତାହେଲେ କୌଣସି ବି ଆଉ ସନ୍ଦେହ ରହିବ ନାହିଁ। ତାହେଲେ ଚାଲନ୍ତୁ, ପ୍ରଥମ ପ୍ରଶ୍ନଟି ଆପଣମାନେ ଦେଖିପାରୁଥିବେ ପିଲେ। ପ୍ରଥମ ପ୍ରଶ୍ନଟି ଦେଇଛି 1, ରାୟବାହାଦୁର ଘରର ଝରକା କବାଟ ବନ୍ଦ କରିଦେଲେ କାହିଁକି? ଉତ୍ତରଟିରେ ଲେଖିବା, ରାୟବାହାଦୁରଙ୍କୁ ଛାଇ ନିଦ ଲାଗି ଆସିଥିଲା। ରାତି 12ଟା ପାଖାପାଖି ହେବ। ହଠାତ୍ ତାଙ୍କ କାନରେ ବାଜିଲା ଶଙ୍ଖ, ଘଣ୍ଟା, ହୁଳହୁଳି ଓ ତପର ମିଳିତ ଧ୍ୱନି। ତାଙ୍କର ଛାଇ ନିଦ ଭାଙ୍ଗିଗଲା। ରାତିର ଶାନ୍ତ ନୀରବ ବାତାବରଣକୁ ଭଙ୍ଗ କରି ବାହାରୁ ଭାସି ଆସୁଥିଲା ସ୍ୱାଧୀନ ଭାରତର ଜୟଧ୍ୱନି। ବାହାରେ କୋଳାହଳ କ୍ରମଶଃ ନିକଟତର ହେବାରୁ ଓ ବୃଦ୍ଧି ପାଇବାରୁ ଏବଂ ସେ ଧ୍ୱନି ରାୟବାହାଦୁରଙ୍କ ଶ୍ରୁତିକଟୁ ହେବାରୁ ସେ ଘରର ଝରକା କବାଟ ବନ୍ଦ କରିଦେଇଥିଲେ। ପିଲାମାନେ, ପୁଣି ଦ୍ୱିତୀୟ ନମ୍ବରଟା ଦେଖିଥିବେ କ'ଣ? ଦ୍ୱିତୀୟ ନମ୍ବର ହେଇଛି, ପଟୁଆରରେ ନେତୃତ୍ୱ କିଏ ନେଇଥିଲେ? ଉତ୍ତରଟିରେ ଲେଖିବା, ରାସ୍ତାରେ ଜୟଧ୍ୱନି କରି ସ୍ୱାଧୀନ ଭାରତର ତ୍ରିରଙ୍ଗା ପତାକା ଧରି ଯେଉଁ ବିରାଟ ପଟୁଆର ଚାଲିଥିଲା, ତାର ନେତୃତ୍ୱ ନେଇଥିଲେ ରାୟବାହାଦୁରଙ୍କ ପରଲୋକଗତ ଜ୍ୟେଷ୍ଠପୁତ୍ର ଅରୁଣର ପୁତ୍ର ବିଜୟ, ଅର୍ଥାତ୍ ରାୟବାହାଦୁରଙ୍କ ନାତି। ତୃତୀୟ ନମ୍ବର କ'ଣ ଦେଇଛି? ସୋମନାଥ ଡ୍ରୟାର ଚେଷ୍ଟର ଚାବି କାହାକୁ ଦେଇନଥିଲେ ଓ କାହିଁକି? ଉତ୍ତରରେ ଲେଖିବା, ସୋମନାଥ ଡ୍ରୟାର ଚେଷ୍ଟର ଚାବି କାହାକୁ ଦେଇନଥିଲେ, କାରଣ ସେହି ଡ୍ରୟାରଟି ତାଙ୍କର ଏକାନ୍ତ ନିଜସ୍ୱ ଥିଲା। 4 ନମ୍ବର, 1923 ସାଲରେ ସୋମନାଥଙ୍କୁ କାହିଁକି ସନନ୍ଦ ଦିଆଯାଇଥିଲା? ସାଲରେ ବା 1923 ମସିହାରେ। ଉତ୍ତରରେ ଲେଖିବା, ରାୟବାହାଦୁର ବ୍ରିଟିଶ ସରକାରଙ୍କ ଅଧୀନରେ ଜଣେ ଅସ୍ଥାୟୀ ସବ୍ ଇନ୍ସପେକ୍ଟର ଭାବରେ ଚାକିରି କରୁଥିଲେ। ବ୍ରିଟିଶ ସରକାରର ଦାନାପାଣି ଖାଉଥିବାରୁ ତାଙ୍କର ସେ ସରକାରଙ୍କ ପ୍ରତି ପ୍ରଗାଢ଼ ଅନୁରକ୍ତି ଓ ପ୍ରବଳ ଆନୁଗତ୍ୟ ଥିଲା। ସେତେବେଳେ ଭାରତର ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ ହୋଇଯାଇଥିଲା। ଏ ଆନ୍ଦୋଳନରେ ରାୟବାହାଦୁରଙ୍କର ପୁତ୍ର ଅରୁଣ ଯୋଗ ଦେଇଥିଲା ଜଣେ ସତ୍ୟାଗ୍ରହୀ ଭାବରେ। ପିତାଙ୍କୁ ବିରୋଧ କରୁଥିବା ଅରୁଣ ବ୍ରିଟିଶ ସରକାରଙ୍କ ପ୍ରତି ତାଙ୍କର ଅଯଥା ଆନୁଗତ୍ୟ ପ୍ରଦର୍ଶନକୁ ଦିନେ ଅରୁଣର ନେତୃତ୍ୱରେ ସହରର ଥାନା ଓ କଚେରୀ ଉପରେ ଆକ୍ରମଣ ପାଇଁ ଆସିଥିବା ଏକ ବିରାଟ ପଟୁଆରକୁ ଦୃଢ଼ ହସ୍ତରେ ଦମନ କରିବାର ଦାୟିତ୍ୱ ରାୟବାହାଦୁରଙ୍କୁ ବ୍ରିଟିଶ ସରକାର ଦେଇଥିଲେ। ସେହି ଦାୟିତ୍ୱକୁ ଖୁବ୍ ନିଷ୍ଠାର ସହ ତୁଲାଇବାକୁ ଯାଇ ନିଜ ପିସ୍ତଲକୁ ଫୁଟାଇଥିବା ଗୁଳିରେ ଅରୁଣର ମୃତ୍ୟୁ ହୋଇଥିଲା। ତାଙ୍କର ଏହି ଅତୁଳନୀୟ କର୍ତ୍ତବ୍ୟ ନିଷ୍ଠାର ଫଳସ୍ୱରୂପ 1923 ସାଲରେ ସୋମନାଥଙ୍କୁ ସନନ୍ଦ ଦିଆଯାଇଥିଲା। ପଞ୍ଚମ ପ୍ରଶ୍ନ ଦେଖିବେ, ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି, ଏକଥା କିଏ, କାହାକୁ ଓ କାହିଁକି କହିଥିଲେ? ତା ଉତ୍ତରଟିରେ ଲେଖିବା, ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି, ଏକଥା ରାୟବାହାଦୁର ସୋମନାଥ ମହାପାତ୍ରଙ୍କୁ ତାଙ୍କ ଜ୍ୟେଷ୍ଠ ପୁତ୍ର ଅରୁଣ କହିଥିଲା। କାରଣ ସୋମନାଥଙ୍କର ବ୍ରିଟିଶ ସରକାରଙ୍କର ପ୍ରତି ମାତ୍ରାଧିକ ଆନୁଗତ୍ୟ ପ୍ରଦର୍ଶନକୁ ପୁତ୍ର ଅରୁଣ ପସନ୍ଦ କରୁନଥିଲା। ଭାରତବର୍ଷର ମାଟି, ପାଣି, ପବନରେ ଜୀବନ ଧାରଣ କରିଥିବା ସୋମନାଥ ଭାରତର ସ୍ୱାଧୀନତା ଆନ୍ଦୋଳନକୁ ବିରୋଧ କରୁଥିଲେ। ତେଣୁ ସେହି ଆନ୍ଦୋଳନରେ ନେତୃତ୍ୱ ନ ନେବାକୁ ସେ ଯେତେବେଳେ ଅରୁଣଙ୍କୁ ବାରଣ କରିଛନ୍ତି, ସେତେବେଳେ ଅରୁଣ ତାଙ୍କୁ ଉପରୋକ୍ତ ଉକ୍ତିଟି କହିଛି। 6 ନମ୍ବରର ପ୍ରଶ୍ନଟିଏ ଅଛି, ଅରୁଣ ଘର ଛାଡ଼ିଲେ କାହିଁକି? ତ ଉତ୍ତରରେ ଆମେ ଲେଖିବା, ରାୟବାହାଦୁର ପୁତ୍ର ଅରୁଣଙ୍କୁ ଭାରତର ସ୍ୱାଧୀନତା ଆନ୍ଦୋଳନରେ ନେତୃତ୍ୱ ନେବାକୁ ବାରଣ କରିଥିଲେ। ତାଙ୍କର ଯୁକ୍ତି ଥିଲା କି ବ୍ରିଟିଶ ସରକାରଙ୍କର ବିରୁଦ୍ଧରେ ଅରୁଣ ଦ୍ରୋହାଚାର କରି ଅନ୍ୟାୟ କରୁଛି। ମାତ୍ର ଅରୁଣର ଯୁକ୍ତି ଥିଲା, ସ୍ୱାଧୀନତା ପ୍ରତ୍ୟେକ ମନୁଷ୍ୟର ଜନ୍ମଗତ ଅଧିକାର, ପୁଣି ଭାରତର ପବିତ୍ରତମ ଦାବି। ବାପାଙ୍କୁ ବ୍ରିଟିଶ ସରକାରଙ୍କର ଗୋଲାମ ବୋଲି କହିବାରୁ ସୋମନାଥ କ୍ରୋଧାନ୍ୱିତ ହୋଇ ଅରୁଣଙ୍କୁ ଘର ଛାଡ଼ି ଚାଲିଯିବା ପାଇଁ ଆଦେଶ ଦେଇଥିଲେ। ସେଥିପାଇଁ ଅରୁଣ ଘର ଛାଡ଼ିଲେ।
7 ନମ୍ବର ପ୍ରଶ୍ନ ଦେଇଛି, ପୁଲିସ ସାହେବ ରାୟବାହାଦୁରଙ୍କୁ କ'ଣ ହୁକୁମ ଦେଇଥିଲେ? ତାହେଲେ ତାର ଆମେ ଉତ୍ତରରେ ଲେଖିବା, ଏକ ବିରାଟ ପଟୁଆର ପୋଲିସ ଥାନା ଓ କଚେରୀ ଉପରେ ଆକ୍ରମଣ କରିବାକୁ ଆଗେଇ ଆସୁଥିବାର ସମ୍ବାଦ ପାଇ ପୋଲିସ ସାହେବ ସେହି ପଟୁଆରକୁ ଦୃଢ଼ ହସ୍ତରେ ଦମନ କରିବାର ଦାୟିତ୍ୱ କର୍ତ୍ତବ୍ୟନିଷ୍ଠ ଓ ଏକାନ୍ତ ଆନୁଗତ୍ୟ ରାୟବାହାଦୁରଙ୍କ ହସ୍ତରେ ନ୍ୟସ୍ତ କରିଥିଲେ। ସେ ରାୟବାହାଦୁରଙ୍କ ହୁକୁମ ଦେଇଥିଲେ ଯେ, ଦେଖ ମହାପାତ୍ର, ତୁମେ ଭାରି ପାରିବାର ଲୋକ, ଅନେକ ବଡ଼ ବଡ଼ କଥା ତୁମେ ଚଳେଇ ନେଇଛ। ଆଜି ଏକ ବିରାଟ ଜନତା ଆସୁଛି ସହରର ଥାନା କଚେରୀ ଆକ୍ରମଣ କରିବା ପାଇଁ। ସେମାନଙ୍କୁ ସାଫ କରିବାର ଦାୟିତ୍ୱ ତୁମର। ଟିକେ ଉପରକୁ ଉଠେଇବା, ତାପରେ ଯିବା ଆମେ 8 ନମ୍ବର ପ୍ରଶ୍ନଟିଏ କ'ଣ ଦେଇଛି ଦେଖିବା। 8 ନମ୍ବର ପ୍ରଶ୍ନ ଦେଇଛି, କର୍ତ୍ତବ୍ୟର ନିଷ୍ଠା ନିମନ୍ତେ ବ୍ରିଟିଶ ସରକାର କ'ଣ ପ୍ରଦାନ କରିଥିଲେ? ଉତ୍ତରରେ ଲେଖିବା, ସୋମନାଥଙ୍କର କର୍ତ୍ତବ୍ୟ ନିଷ୍ଠା ଅତୁଳନୀୟ ଥିଲା। ସେଥିପାଇଁ ବ୍ରିଟିଶ ସରକାର ସୋମନାଥଙ୍କୁ ପଦୋନ୍ନତି ଦେଇଥିଲେ ଓ ସନନ୍ଦ ପତ୍ର ମଧ୍ୟ ପ୍ରଦାନ କରିଥିଲେ। 9, ଇନ୍ସପେକ୍ଟର ହେବା ଦିନର ଘଟଣା ବର୍ଣ୍ଣନା କର। ଉତ୍ତରରେ ଲେଖିବା, ନିଜର ଅପୂର୍ବ ଓ ଅତୁଳନୀୟ କର୍ତ୍ତବ୍ୟନିଷ୍ଠ ଓ ଆନୁଗତ୍ୟ ପାଇଁ ସୋମନାଥଙ୍କୁ ବ୍ରିଟିଶ ସରକାର ପୁରସ୍କୃତ କରିଥିଲେ ଓ ପଦୋନ୍ନତି ଦେଇଥିଲେ। ଅସ୍ଥାୟୀ ସବ୍ ଇନ୍ସପେକ୍ଟର ଭାବେ କାମ କରୁଥିବା ସୋମନାଥ ଇନ୍ସପେକ୍ଟର ପଦକୁ ଉନ୍ନୀତ ହେବା ପରେ ତାଙ୍କ ଘରକୁ ଅର୍ଥ, ପ୍ରତିପତ୍ତି, ମର୍ଯ୍ୟାଦା, ସମ୍ପତ୍ତି ସବୁ ଆସିଥିଲେ ମଧ୍ୟ ମା ଲକ୍ଷ୍ମୀ କିନ୍ତୁ ଚିର ବିଦାୟ ନେଇଥିଲେ। ଘରୁ ଶାନ୍ତି ଅପହୃତ ହୋଇଥିଲା। 10 ନମ୍ବର ପ୍ରଶ୍ନଟିଏ ଦେଇଛି, ହେମମାଳା କେଉଁ ପରିସ୍ଥିତିରେ ଶଙ୍ଖଧ୍ୱନି କଲେ? ତାହେଲେ ତାର ଉତ୍ତରଟିଏ ଦେବା, ଯେଉଁ ଭାରତକୁ ଦିନେ ବ୍ରିଟିଶ ଶାସକ କବଳରୁ ମୁକ୍ତ କରିବା ପାଇଁ, ସ୍ୱାଧୀନ କରିବା ପାଇଁ ପୁତ୍ର ଅରୁଣ ପ୍ରାଣବଳି ଦେଇଥିଲା, ସେହି ଭାରତର ସ୍ୱାଧୀନତା ଉତ୍ସବକୁ ନିଜ ଘରେ ପାଳନ କରିବାକୁ ହେମମାଳା ସ୍ଥିର କରିଥିଲେ। ନିଜ ଘରର ଦୋତାଲା ବାରଣ୍ଡାରେ ତ୍ରିରଙ୍ଗା ପତାକାଟିଏ ଉଡ଼ାଇ ତାର ପାଦଦେଶରେ ଦୀପଟିଏ ଜାଳି ଶଙ୍ଖଧ୍ୱନି କରିଥିଲେ ହେମମାଳା। 11 ନମ୍ବର ପ୍ରଶ୍ନ ଦେଇଛି, ସେ ଦର୍ପର ସହିତ କ'ଣ କରିଥିଲେ? ଉତ୍ତରରେ ଲେଖିବା, ସ୍ୱାଧୀନତା ଉତ୍ସବକୁ ପାଳିବାକୁ ଯାଇ ହେମମାଳା ନିଜ ଘରର ଦୋତାଲା ବାରଣ୍ଡାରେ ତ୍ରିରଙ୍ଗା ପତାକା ଉଡ଼ାଇ ଦୀପ ଜାଳି ଶଙ୍ଖଧ୍ୱନି କରୁଥିବା ବେଳେ ସୋମନାଥ ତାଙ୍କ ହାତରୁ ଶଙ୍ଖ ଛଡ଼ାଇ ନେଇଛନ୍ତି ଓ ତ୍ରିରଙ୍ଗାକୁ କାଢ଼ି ବାହାର କରିଦେଇଛନ୍ତି। ପତ୍ନୀ ହେମମାଳା ଏହାର ପ୍ରତିବାଦ କରିବାରୁ ସେ କହିଛନ୍ତି ଯେ ଯେଉଁ ୟୁନିୟନ ଜ୍ୟାକ ପାଇଁ ସେ ପୁତ୍ର ଅରୁଣଙ୍କୁ ହତ୍ୟା କରିଛନ୍ତି, ସେ ପତାକାର ପତନ ଅସମ୍ଭବ। କିନ୍ତୁ ହେମମାଳା ସୋମନାଥଙ୍କ ଯୁକ୍ତିକୁ ଖଣ୍ଡନ କରି ଦର୍ପିତ କଣ୍ଠରେ କହିଥିଲେ, ଯେଉଁ ପତାକା ପାଇଁ ଅରୁ ପ୍ରାଣବଳି ଦେଇଛନ୍ତି, ସେ ପତାକା ଯୁଗେ ଯୁଗେ ଉନ୍ନତ ହୋଇ ରହିବ। 12 ନମ୍ବର ପ୍ରଶ୍ନଟିଏ, ସୋମନାଥ କାହିଁକି ରାତ୍ରି ଅନିଦ୍ରା ରହିଥିଲେ? ଉତ୍ତରରେ ଆମେ ଲେଖିବା, ସ୍ୱାଧୀନ ଭାରତକୁ ସମ୍ମାନ ଜଣାଇବାକୁ ଯାଇ ହେମମାଳା ନିଜ ଘରର ଦୋତାଲା ବାରଣ୍ଡାରେ ତ୍ରିରଙ୍ଗା ପତାକାଟିଏ ଉଡ଼ାଇ ଶଙ୍ଖଧ୍ୱନି କରୁଥିବା ବେଳେ ସୋମନାଥ ଯାଇ ପତ୍ନୀଙ୍କ ହାତରୁ ଶଙ୍ଖ ଛଡ଼ାଇ ନେଇଛନ୍ତି ଓ ପତାକାଟିକୁ କାଢ଼ି ସେ ସ୍ଥାନର ଅନେକ ଦିନରୁ ସାଇତି ରଖିଥିବା ୟୁନିୟନ ଜ୍ୟାକଟିଏ ଆଣି ଉଡ଼ାଇ ଦେଇଛନ୍ତି। କାଳେ କେହି ସେହି ପତାକାକୁ ସେଠାରୁ ହଟାଇ ପୁନର୍ବାର ତ୍ରିରଙ୍ଗା ଉଡ଼ାଇ ଦେବ, ସେହି ଆଶଙ୍କାରେ ସୋମନାଥ ସାରା ରାତ୍ରି ଅନିଦ୍ରା ରହି ସତର୍କ ପ୍ରହରୀ ପରି ଚେଇଁ ରହିଥିଲେ। ପିଲେ, ବର୍ତ୍ତମାନ 13 ନମ୍ବରଟି ଦେଖନ୍ତୁ, ବିଜୟ ଜେଜେଙ୍କ ଉପରେ ଉତ୍କ୍ଷିପ୍ତ ହେବାର କାରଣ କ'ଣ? ତାହେଲେ ତା ଉତ୍ତରଟି ଆମେ ଲେଖିବା, ସାରା ରାତି ଭାରତର ସ୍ୱାଧୀନତା ଉତ୍ସବ ପାଳନରେ ମାତି ମାତି ସୋମନାଥଙ୍କର ନାତି ବିଜୟ ଯେତେବେଳେ ଉଲ୍ଲସିତ ଚିତ୍ତରେ ଘରକୁ ଫେରିଛି, ସେତେବେଳେ ଦୋତାଲା ବାରଣ୍ଡାରେ ୟୁନିୟନ ଜ୍ୟାକ୍ ଉଡ଼ୁଥିବା ଦେଖି ଜଡ଼ ପାଲଟି ଯାଇଥିଲେ। ସେ ଏହାର ପ୍ରତିବାଦ କରିବାରୁ ସୋମନାଥ ତାଙ୍କୁ ଚେତାଇ ଦେଇଥିଲେ, ଦୁନିଆ ନିକମ ହାରାମ ହେଇପାରେ, କିନ୍ତୁ ସେ ହେଇପାରିବେ ନାହିଁ। କିନ୍ତୁ ବିଜୟ ପତାକାଟିକୁ ସେଠାରୁ କାଢ଼ି ନେବାରୁ ସୋମନାଥ ବିଜୟ ହାତରୁ ପତାକାଟିକୁ ଛଡ଼େଇ ନେବାକୁ ଚେଷ୍ଟା କରୁଥିବାରୁ ବିଜୟ ଜେଜେଙ୍କ ଉପରେ ଉତ୍କ୍ଷିପ୍ତ ହୋଇଥିଲା। ବର୍ତ୍ତମାନ ଦେଖିବା 14 ନମ୍ବର ପ୍ରଶ୍ନଟିଏ, ଯାହା ଦେଇଛି, ବ୍ରିଟିଶ ଗୋଲାମ ପାଇଁ ସ୍ଥାନ ଏଠି ନାହିଁ, କେଉଁ ପରିସ୍ଥିତିରେ ବିଜୟ ଏ କଥା କହିଥିଲା? ଉତ୍ତରଟିରେ ଆମେ ଲେଖିବା, ବ୍ରିଟିଶ ଗୋଲାମ ପାଇଁ ସ୍ଥାନ ଏଠି ନାହିଁ, ଏକଥା ବିଜୟ ସୋମନାଥଙ୍କୁ କହିଥିଲା। ସାରା ରାତି ଭାରତର ସ୍ୱାଧୀନତା ଉତ୍ସବରେ ମାତି ବିଜୟ ଘରକୁ ଫେରି ଯେତେବେଳେ ଦେଖିଛି ଦୋତାଲା ବାରଣ୍ଡାରେ ବ୍ରିଟିଶ ପତାକା ୟୁନିୟନ ଜ୍ୟାକ୍ ଉଡ଼ୁଛି, ସେତେବେଳେ ସେ ଆଶ୍ଚର୍ଯ୍ୟାନ୍ୱିତ ହୋଇଯାଇଛି। ସେ ଦୃଢ଼ କଣ୍ଠରେ ଏପରି କାର୍ଯ୍ୟର ପ୍ରତିବାଦ କରିବାରୁ ସୋମନାଥ ତାଙ୍କୁ ଶୁଣାଇ ଦେଇଛନ୍ତି, ସେ ପତାକା ସେ ଘରେ ଉଡ଼ିବ ସେ ବଞ୍ଚିଥିବା ଯାଏ, କାରଣ ଘର ତାଙ୍କର। ବିଜୟ ଏହି ପରିସ୍ଥିତିରେ ସୋମନାଥଙ୍କୁ ଉପରୋକ୍ତ ଉକ୍ତିଟି କହିଥିଲା। 15 ନମ୍ବର ପ୍ରଶ୍ନରେ ଦେଇଛି, ମୁଁ ଏଥର ଶାନ୍ତିରେ ମରିପାରିବି, ଏକଥା କିଏ କାହିଁକି କହିଥିଲେ? ଉତ୍ତରରେ ଲେଖିବା, ମୁଁ ଏଥର ଶାନ୍ତିରେ ମରିପାରିବି ଏକଥା ସୋମନାଥ କହିଥିଲେ। ସ୍ୱାଧୀନତା ଦିବସ ଦିନ ଘରେ ସୋମନାଥ ତ୍ରିରଙ୍ଗା ସ୍ଥାନରେ ୟୁନିୟନ ଜ୍ୟାକ୍ ଉଡ଼ାଇଥିବାର ଲକ୍ଷ୍ୟ କରି ନାତି ବିଜୟ ତାଙ୍କୁ ଦୃଢ଼ ପ୍ରତିବାଦ କରିଥିଲା। ତାର ଯୁକ୍ତି ଥିଲା, ଭାରତର ସ୍ୱାଧୀନତା ଦିବସରେ ଭାରତର ଜାତୀୟ ପତାକା ଉଡ଼ିବାର ଦରକାର, କାରଣ ଦେଶ ତାଙ୍କର, ସେଠି ବ୍ରିଟିଶର ଗୋଲାମ ପାଇଁ ସ୍ଥାନ ନାହିଁ। ନାତିର ଏପରି କଥାରେ ହିଂସ୍ର ଉତ୍କ୍ଷିପ୍ତ ସୋମନାଥ ନାତି ହାତରୁ ତାଙ୍କ ପ୍ରିୟ ୟୁନିୟନ ଜ୍ୟାକ୍କୁ ଛଡ଼ାଇ ନେବାର ଉଦ୍ୟମ କରୁଥିବା ବେଳେ ବିଜୟ ତାକୁ ଠେଲି ଦେଇଛି। ସିଡ଼ିରୁ ଗଡ଼ି ଗଡ଼ି ତଳେ ରକ୍ତାକ୍ତ ହୋଇ ପଡ଼ିଥିବା ସୋମନାଥ ସେତେବେଳେ ଅନୁତାପ ଭରା କଣ୍ଠରେ ସ୍ୱୀକାର କରିଥିଲେ ଯେ ସେ ଏଥର ଶାନ୍ତିରେ ମରିପାରିବେ। 16 ନମ୍ବରଟିଏ ଦେଖିବା। 16 ନମ୍ବରରେ କ'ଣ ଦେଇଛି ପିଲେ? ଗପଟିର ନାମ ପତାକା ଉତ୍ତୋଳନ ରଖାଯାଇଛି କାହିଁକି? ଏହାର ଉତ୍ତରଟି ଲେଖିବା ଯେପରି, ଗପଟିର ନାମ ପତାକା ଉତ୍ତୋଳନ ରଖାଯାଇଛି କାରଣ ଗପଟିରେ ପତାକାକୁ ନେଇ ଆବେଗପ୍ରବଣ କବିତା ମଣିଷଙ୍କର କାହାଣୀ ବର୍ଣ୍ଣିତ। ପତାକା କେବଳ ଗୋଟିଏ କପଡ଼ା ମାତ୍ର, ଦିନେ ତାର ରଙ୍ଗ ଛାଡ଼ିଯିବ। ତଥାପି ସେହି ପତାକା ପିତା ହାତରେ ପୁତ୍ରର ହତ୍ୟା କରାଇଛି, ସ୍ୱାମୀଠାରୁ ସ୍ତ୍ରୀଙ୍କୁ ଅଲଗା କରିଛି, ପୁଣି ଶେଷରେ ନାତି ହାତରେ ଜେଜେଙ୍କୁ ଆଘାତ ଦେଇଛି। ପତାକାକୁ ନେଇ ଯେଉଁ ଭାବପ୍ରବଣତା ଗୋଟିଏ ପରିବାରର ମଣିଷମାନଙ୍କୁ ପରସ୍ପରଠାରୁ ବିଚ୍ଛିନ୍ନ କରିଛି, ସେହି ପତାକାର କଥାକୁ ନେଇ ଗଳ୍ପଟି ରଚିତ ହୋଇଥିବାରୁ ଏହାର ନାମ ଏପରି ନାମକରଣ ହୋଇଛି। ପିଲାମାନେ, ସମସ୍ତ ପ୍ରଶ୍ନର ଉତ୍ତର ମୁଁ ଦେଇସାରିଛି। ବର୍ତ୍ତମାନ ଆସିସାରିଛି ଆପଣଙ୍କ ପାଇଁ କାମ, ଯାହାକି ସୁରେନ୍ଦ୍ର ମହାନ୍ତିଙ୍କ ଅନ୍ୟାନ୍ୟ ସୃଷ୍ଟି ସଂଗ୍ରହ କରି ଆପଣ ପଢ଼ିବେ। ତାପରେ 18 ନମ୍ବର ଦେଇଛି, ଏହାକୁ ସାହିତ୍ୟ ଶିକ୍ଷକ ସହାୟତାରେ ଶ୍ରେଣୀରେ ଅଭିନୟ କରିବେ। ହେଲେ ବର୍ତ୍ତମାନ ଆମର ପ୍ରଶ୍ନର ଉତ୍ତର ତ ଦେଇସାରିଲୁ। ପୁଣି ଲକ୍ଷ୍ମୀର ଅଭିସାର ପାଇଁ ଆପଣମାନେ ରେଡ଼ି ରୁହନ୍ତୁ, ସବସ୍କ୍ରାଇବ୍ କରି ଅଲ୍ ବଟନ୍ଟିକୁ ଦବେଇକି ମୁଁ କିଛି ସମୟ ପରେ ପୁଣି ଲକ୍ଷ୍ମୀର ଅଭିସାର ଭିଡ଼ିଓଟି ଅପଲୋଡ଼ କରିବି। ତାହେଲେ ପିଲେ ରହୁଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପିଲାମାନେ ଏହାକୁ ବାରମ୍ବାର ଦେଖନ୍ତୁ, ନିଶ୍ଚୟ ଭାବରେ ମନ ରହିଯିବ ଆଉ ଆପଣ ଭଲ ମାର୍କ ବି ଆଣିପାରିବେ। ଧନ୍ୟବାଦ ପିଲେ।